ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ଗୋଟେ ଆପଣମାନଙ୍କ ପାଖକୁ ଗୋଟେ ସୁନ୍ଦର ଜଳଖିଆ ନେଇ ଆସିଛି ଆଉ ବହୁତ ନୂଆ ଷ୍ଟାଇଲରେ। ଆଉ ମୁଁ ଏ ରେସିପିଟି କେଉଁଥିରେ ପ୍ରସ୍ତୁତ କରିଛି, ଆପଣମାନଙ୍କୁ ନିହାତି କହିବି। କିନ୍ତୁ ତା ପୂର୍ବରୁ ମୋ ଭିଡ଼ିଓଟି ମୋର ଶେଷ ଯାଏଁ ୱାଚ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓରେ ପ୍ରଥମ ଥାନ୍ତି, ତାହେଲେ ସବସ୍କ୍ରାଇବ୍ଟି ନିହାତି କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇ ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଫାଷ୍ଟ ମୁଁ ଏଠି 250 ଗ୍ରାମର ଭେଣ୍ଡି ନେଇଛି, ଫ୍ରେଶ୍ ଭେଣ୍ଡି। ଆପଣମାନେ ଚାହିଁଲେ ଆପଣମାନଙ୍କର ଅନୁସାରେ ନେବେ। ଯଦି ଆପଣ ଚାହିଁବେ, କିଲୋଟେ ଭେଣ୍ଡିରେ କରିପାରିବେ, କିନ୍ତୁ ତା'ର କ୍ୱାଣ୍ଟିଟି ଅଛି, ସେ ଅନୁସାରେ କରିବାକୁ ପଡ଼ିବ। ତେଣୁ ମୁଁ 250 ଗ୍ରାମର ଭେଣ୍ଡିରେ କିଭଳି ଭାବରେ ପ୍ରସ୍ତୁତ କରୁଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ଦେଖନ୍ତୁ, ସବୁ ଭେଣ୍ଡି ଗୁଡ଼ିକୁ ମୁଁ ବହୁତ ସୁନ୍ଦର ଭାବରେ ଧୋଇ ଦେଇଛି। ଆଉ ଧୋଇଲା ପରେ ତାକୁ ଏହିପରି ଭାବରେ ମୁଁ ସବୁ ଚୁନ ଚୁନ କରି କାଟିଦେବି। ଚୁନ ଚୁନ କରି କାଟିବା ଦ୍ୱାରା ଆମକୁ ରେସିପିଟି କରିବାକୁ ସହଜ ହୋଇଥାଏ। ସେଥିପାଇଁ ମୁଁ ଏହିପରି ଭାବରେ ଚୁନ ଚୁନ କରିକି ସବୁ ଭେଣ୍ଡି ଗୁଡ଼ିକୁ କାଟି ଦେଇଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସବୁ ଭେଣ୍ଡି ଗୁଡ଼ିକ କାଟିଲା ପରେ ମୁଁ ଏଠି କିଛି ଅରୁଆ ଚାଉଳ ଦେଢ଼ ଗ୍ଲାସ୍ ନେଇଛି। ମୁଁ 250 ଗ୍ରାମ ଭେଣ୍ଡିରେ ଦେଢ଼ ଗ୍ଲାସ୍ ଚାଉଳ ମୁଁ 4 ଘଣ୍ଟା ବତୁରେଇଛି। ବତୁରେଇକି ପରିଷ୍କାର କରି ତାକୁ ଧୁଆଧୁଇ କରିକିରି ରଖିଛି। ଏବେ ଚାଲନ୍ତୁ, ଗୋଟେ ମିକ୍ସିଂ ଜାର୍ ଆଣିମା। ସେଥିରେ ମୁଁ ତା'ର ଅଧା ଚାଉଳ ସେଥିରେ ମୁଁ ଦେଇଦେବି। ଆପଣ ଦେଖିପାରୁଥିବେ, ଏଠି ଯେତିକି ଚାଉଳ ଦେଲି, ବର୍ତ୍ତମାନ ଭେଣ୍ଡି ଯେତିକି ମୁଁ କାଟିଥିଲି ସେଥିରୁ ଅଧା ଭେଣ୍ଡି ମୁଁ ସେଥିରେ ଦେଇଦେବି, ଆଉ ଅଧା ରଖିବି। କାହିଁକି ନା ଗୋଟେ ଥରକରେ ଯଦି ଆମେ କରୁଛେ, ତାହେଲେ ସେ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ ହେଇପାରିବନି, ଯେହେତୁ ଭେଣ୍ଡି ଟିକେ ନାଳୁଆ ଅଂଶ ଥାଏ। ଏବେ ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। କିଭଳି ଭାବରେ ହେଇଛି ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ପେଷ୍ଟ ହେଇଯାଇଛି। ବିଲକୁଲ ହେଲେ ସେଥିରେ କୌଣସି ଗୋଟା ଚାଉଳ ମଧ୍ୟ ନାହିଁ। ଏହିପରି ଭାବରେ ମୁଁ ଦୁଇ ଥର କରିକିରି ମୁଁ ଗ୍ରାଇଣ୍ଡର କରିନେବି। ଆପଣମାନେ ଯଦି ଭେଣ୍ଡି ଅଧିକ ନିଅନ୍ତି, କିଲେ କିମ୍ବା 500 ଗ୍ରାମ ଭେଣ୍ଡି ନେବେ, ତାହେଲେ ଆମକୁ ଚାଉଳ ଅଧିକ ନେବାକୁ ପଡ଼ିବ। ଏଇଟା ସବୁବେଳେ ମନେ ରଖିଥିବେ। ଯଦି 500 ଗ୍ରାମ ଭେଣ୍ଡି କରୁଛନ୍ତି, ତାହେଲେ 2 ଗ୍ଲାସ୍ ଚାଉଳ ନିହାତି ଭାବରେ ନେବାକୁ ପଡ଼ିବ। ତ ଆମର ଏଇ ପିଠଉଟି ଭଲ ପ୍ରସ୍ତୁତ ହେଇପାରିବ। ଏବେ ଦେଖନ୍ତୁ, ଆମର ସୁନ୍ଦର ଭାବରେ ପିଠଉଟି ପ୍ରସ୍ତୁତ ହେଇଯାଇଛି। ବହୁତ ବଢ଼ିଆ ଭାବରେ ପିଠଉଟି ହେଇଛି। ଏବେ ଦେଖନ୍ତୁ, ଆମକୁ ଆବଶ୍ୟକ ଅନୁଯାୟୀ ଟିକେ ପାଣି ଦେବାକୁ ପଡ଼ିବ। ଯେହେତୁ ମୁଁ ଟିକେ ମୋଟା ଥାଇକିରି ତାକୁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତେଣୁ ପିଠଉଟି ଯେହେତୁ ଟିକେ ମୋଟା ଅଛି, ମୋତେ ଆଉ ଟିକେ ପତଳା କରିବାର ଅଛି। ସେଥିପାଇଁ ମୁଁ ତାକୁ ପାଣି ଟିକେ ସ୍ଲାଇଡ଼ ଦେଲି। ଆପଣଙ୍କ ଅନୁସାରେ ଆପଣ ପାଣି ଦେବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ପିଠଉଟି ପ୍ରସ୍ତୁତ କରିବେ। ଏବେ ଦେଖନ୍ତୁ, ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ମୁଁ 2 ଚାମଚ ସେଥିରେ ଲୁଣ ଦେଇଦେଇଛି। ଆପଣମାନେ ତାକୁ ଦେଖିକିରି ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଆଉ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ବହୁତ ସୁନ୍ଦର ଭାବରେ ଏଇ ପିଠଉଟି ପ୍ରସ୍ତୁତ ହୋଇପାରିବ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନଙ୍କ ଘରେ ନିହାତି ଭାବରେ ଟ୍ରାଏଲ୍ କରିବେ। କେମିତି ଲାଗିଲା, ପ୍ଲିଜ୍ ଫ୍ରେଣ୍ଡସ୍, କମେଣ୍ଟସ୍ କରି କହିବେ। ପ୍ଲିଜ୍ ପ୍ଲିଜ୍, ଆପଣମାନେ କମେଣ୍ଟସ୍ କରି କହୁନାହାନ୍ତି କି ଲାଇକ୍ କରୁନାହାନ୍ତି। ପ୍ଲିଜ୍ କରିବେ ନିଶ୍ଚିତ ଭାବରେ। କେମିତି ମୋ ଭିଡ଼ିଓଟି ଲାଗିଲା? ପୁରା ନୂଆ ପ୍ରକାର ଷ୍ଟାଇଲରେ ମୁଁ ଆଜି ଗୋଟେ ଭେଣ୍ଡିକୁ ନେଇକି ରେସିପି ପ୍ରସ୍ତୁତ କରିକି ଦେଇଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟସ୍ କରି କହିବେ। ଏବେ ଚାଲନ୍ତୁ, ଆମେ ଅଳ୍ପ ଅଳ୍ପ କରି ପାଣି ଦେବା। ଆମର ଯେତିକି ଦରକାର, ପିଠଉଟି ଯେପରି ଭାବରେ ହେବା ଦରକାର, ସେପରି ଭାବରେ ପାଣି ଦେବା। ଆଉ ସ୍ଲାଇଡ଼ ସ୍ଲାଇଡ଼ ଲୁଣ ଦେଇକରି ତାକୁ ଆମେ ପିଠଉଟି ପ୍ରସ୍ତୁତ କରିନେବା। ଏବେ ଚାଲନ୍ତୁ, ମୁଁ ତାକୁ ଘୋଡ଼େଇ ଦେବି। 10 ମିନିଟ୍ ମୁଁ ଏହିପରି ଭାବରେ ଘୋଡ଼େଇକିରି ତାକୁ ରଖିଦେବି। ଏପରି ଭାବରେ 10 ମିନିଟ୍ ଘୋଡ଼େଇକି ରଖିଲା ପରେ ପିଠଉଟି ଆମର ଆହୁରି ବଢ଼ିଆ ସଫ୍ଟ ହେଇଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଆମେ ଗୋଟେ ସୁନ୍ଦର ଏବେ ଗୋଟେ ସ୍ୱାଦିଷ୍ଟ ଚଟଣି ପ୍ରସ୍ତୁତ କରିନେବା। ଏଠି ଦେଖିପାରୁଥିବେ ଆପଣମାନେ, ଏଠି ମୁଁ କିଛି ବୁଟ ଡାଲି ବତୁରେଇକି ରଖିଥିଲି, ତାକୁ ସୁନ୍ଦର ଭାବରେ ଧୁଆଧୁଇ କରିକି ରଖିଦେଲି। ଆଉ କିଛି ଦୁଇଟି ଟମାଟୋ, ଆଉ ଦୁଇଟି କଞ୍ଚା ଲଙ୍କା, ଆଉ କିଛି ରସୁଣ, ଅଦା, ଏସବୁକୁ ମୁଁ ସ୍ଲାଇଟ୍ ତେଲ ଦେଇକରି କରେଇରେ ଭାଜିଦେବି। ତେଲରେ ଏବେ ବୁଟ ଡାଲି ଟିକେ ଦେଇଦେଲି, ଆଉ ଦୁଇଟି କଞ୍ଚା ଲଙ୍କା, ଆଉ ବାକି ଯେଉଁ ଟମାଟୋ, ଅଦା, ରସୁଣକୁ ମୁଁ ରଖିଥିଲି ତାକୁ ଦେଇଦେବି। ଆଉ ଟିକେ ଲୁଣ ସେଥିରେ ଦେଇକରି ମୁଁ ସ୍ଲାଇଟ୍ ଭାଜି ନେବି। ଟିକେ ଏହିପରି ଭାଜିଦେଲେ ତା'ର ବାସ୍ନାଟା ବଢ଼ିଆ ଲାଗେ। ତେଣୁ ଏହିପରି ଭାବରେ ଭାଜିଦେବି। ଆଉ ତାକୁ କିଛି ସମୟ ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ିକିରି ଥଣ୍ଡା କରିନେବି। ଥଣ୍ଡା ହେଇସାରିଲା ପରେ ଚଟଣିଟା ଆମେ ପ୍ରସ୍ତୁତ କରିବା। ହଁ ଫ୍ରେଣ୍ଡସ୍, ଏଇ ଚଟଣିଟି ପ୍ରସ୍ତୁତ କଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଗୋଟେ ଜାଗାକୁ କାଢ଼ିଦେଲି। କାଢ଼ିଲା ପରେ ଟିକେ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ତାକୁ ଆମେ ତାପରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏଠି ଆମର ଯେଉଁ ଭାଜିକି ରଖିଥିଲି ସେସବୁ ଆମର ଥଣ୍ଡା ହେଇଯାଇଛି। ଏବେ ଆମେ ମିକ୍ସିଂ ଜାର୍ରେ ତାକୁ ସବୁ ଦେଇଦେବା। ଅଳ୍ପ ଟିକେ ସେଥିରେ ପାଣି ଆଡ଼୍ କରିନେବା। ଯେହେତୁ ଆମେ ବୁଟ ଡାଲି ଦେଇଛେ, ପାଣି ଟିକେ ସ୍ଲାଇଡ଼ ନଦେଲେ ସେ ବୁଲିବନି ଆଉ ବହୁତ ହାର୍ଡ଼ ହେଇଯିବ। ସେଥିପାଇଁ ପାଣି ଜଷ୍ଟ ଦେଇକି ତାକୁ ଆମେ ଗ୍ରାଇଣ୍ଡର କରିନେବା। ଏବେ ଦେଖନ୍ତୁ, ଚଟଣି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଫୁଟଣ ପ୍ରସ୍ତୁତ କରିନେବା। ଆପଣମାନେ ଯଦି ଚାହିଁବେ, ଟିକେ ସ୍ଲାଇଡ଼ ପାଣି ଦେଇକି ମଧ୍ୟ ତାକୁ ପ୍ରସ୍ତୁତ କରିପାରିବେ। ଆପଣଙ୍କ ଅନୁସାରେ ଆପଣ କରିବେ। ଏବେ ଟିକେ କରେଇରେ ତେଲ ଦେଇଦେବା ଆଉ ଟିକେ ଫୁଟଣ ସେଥିରେ ଆଡ଼୍ କରିନେବା। ଶୁଖିଲା ଲଙ୍କା ଦୁଇଟି ଦେଇଦେବା ଆଉ ଭୃସଙ୍ଗ ପତ୍ର ଆମର ଏଥିରେ ଟିକେ ଆଡ଼୍ କରିଦେବା। ଫୁଟଣ ପ୍ରସ୍ତୁତ କରି ସେଥିରେ ଦେଇଦେବା ଆଉ ତାର ସ୍ମେଲ୍ ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ଯେଉଁ ପିଠଉକୁ ମୁଁ ଘୋଡ଼େଇକି ରଖିଥିଲି, ଏବେ ଏହିପରି ଭାବରେ ପିଠଉଟି ପ୍ରସ୍ତୁତ ହେଇଯାଇଛି। ଏବେ ତାୱାରେ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଆପଣମାନେ ଘରେ ଯେଭଳି ଭାବରେ ପିଠା ପ୍ରସ୍ତୁତ କରୁଛନ୍ତି, ସେହିପରି ଭାବରେ କରିନେବେ। ଦେଖନ୍ତୁ, ଏବେ ସୁନ୍ଦର ଭାବରେ ଆମର ଭେଣ୍ଡି ଆଉ ଅରୁଆ ଚାଉଳରେ ଚକୁଳି ପିଠା ପ୍ରସ୍ତୁତ ହେଇଯାଇଛି। ଭେଣ୍ଡିରେ ଗୋଟିଏ ଭିନ୍ନ ପ୍ରକାର ଆଉ ନୂଆ ପ୍ରଣାଳୀରେ କିଭଳି ରେସିପି ପ୍ରସ୍ତୁତ ହେଲା, ଆପଣମାନଙ୍କୁ ମୁଁ ଦେଖେଇଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଁ ଫ୍ରେଣ୍ଡସ୍, ଏଇ ରେସିପିଟି ଛତିଶଗଡ଼ ଲୋକମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଯଦି ମୁଁ ଫେସବୁକ୍ରେ ଥାଆନ୍ତି, ତାହେଲେ ଫଲୋ ନିଶ୍ଚିତ କରିବେ। ପୁଣି ନେକ୍ସଟ ଭିଡ଼ିଓ ନେଇ ଆସିବି। ସେତିକି ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ।